ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସିଛୁ ଆମର ରତନା ଟୋଟା। ଆମ ସାଙ୍ଗମାନେ ମିଶିକି ଆମେ ତିନି ଜଣ। ଦେଖ, ଏଠି ଆସିକି ଆମର ପୁରୁଣା ସ୍ମୃତି ପୁରା ତାଜା ହେଇଗଲା। ଛୋଟବେଳେ ଆମେ ଏଠି ବହୁତ ବୁଲାବୁଲି କରିଛୁ। ଏଠାରେ ଚୋରି ମଧ୍ୟ କରିଛୁ ଆମ୍ବ। ଆଉ ଆମ୍ବ ଏଠି ହାତୀ ଜାମୁ ହେଇଛି, ଆଉ କାଜୁ ବାଦାମ ଗଛ। ମନେ ପଡ଼ିଗଲା ସେ କାଜୁ ବାଦାମ ଦେଖିକି ଆଜି। ବହୁତ ଦିନ ତଳେ ଆମେ ଏଠିକି, ପ୍ରାୟ ବୋଧେ 15 ବର୍ଷ ତଳେ, ଆମେ 15 ବର୍ଷ ଖଣ୍ଡେ ହେଇଗଲା ଆସିଥିଲୁ। ସବୁ ସାଙ୍ଗମାନେ ଆସିଥିଲୁ, 15 ଜଣ ଖଣ୍ଡେ ଆସିଥିଲୁ, 15-16 ଜଣ ଖଣ୍ଡେ ଆସିଥିଲୁ। ଆଉ ସବୁ ଗଛ ଚଢ଼ି ଯାଇଛନ୍ତି। ଦେଖନ୍ତୁ ସେ କାଜୁ ବାଦାମ ଗଛଟା, ସେ ଜାଗାଟା, ସେଇ ଗଛଟା ଚଢ଼ି ଯାଇଛନ୍ତି। ବାରି ମାଲିକ ଆସିଲା, ପୁରା ଗୋଡ଼େଇଲା, ସବୁ ଦୌଡ଼ା ଦୌଡ଼ି ପଳେଇଗଲେ। ତା ଦେହରେ ଗୋଟାଏ ପିଲା ଧରା ପଇଲା, ସେ ଦୌଡ଼ି ପାଇଲାନି। ସେ ଗୋଟାଏ ପିଲାକୁ ନେଇ ସାଙ୍ଗରେ ଗଲା ଆମ ଗାଁକୁ, ପୁରା ଦେଖେଇଲା ସମସ୍ତଙ୍କ ଘର ବୁଲି ବୁଲି ପୁରା ଦେଖେଇଲା। ହେଲା, ଆମ ପଟେ ପାଇଲାନି, ଆମେ ପୁରା ଅଲଗା ଅଲଗା ସାଇଡ଼ରେ ପଶି ଯାଇଥିଲୁ ସବୁ। ହେଲା, ତା ଦେହରୁ 4-5 ଜଣ ଧରା ପଇଲେ, ଆଉ ସବୁ ଧରା ପଇଲେ। ହେଲା, ଆଜି ସେଇ ଜାଗାକୁ ଆସିଛୁ, ବହୁତ ଖୁସି ଲାଗିଲା ଦେଖିକି। ଯାଉ, ଆମେ ବହୁତ ଦିନ ଏଠିକି ଆସିନଥିଲୁ, ଆଜି ମନ ହେଲା କେମିତି ଆମେ ତିନି ଜଣ ପଳେଇ ଆଇଲୁ। ଆଉ ସବୁ ଅଛନ୍ତି, ଆଉ କିଏ କୁଆଡ଼େ ତ ଯାଇଛନ୍ତି ତା ପତା ନାହିଁ। ବର୍ତ୍ତମାନ ଆମେ ତିନି ଜଣ ଏନ୍ଜୟ କରୁଛୁ, ଆମ୍ବ ଖାଉଛୁ, ହାତୀ ଜାମୁ। ଏଇଟା ହେଲା ହାତୀ ଜାମୁ ଗଛ। ହାତୀ ଜାମୁ ଜାଣିଛନ୍ତି? ହାତୀ ଜାମୁ କ'ଣ? ମଞ୍ଜିଟା ମୋ ପାଖରେ ଅଛି। ଏଇ ଏମିତି ପୁରା ଭଲ ଟେଷ୍ଟ, ମିଠା ମିଠା ଲାଗିବ। ବର୍ତ୍ତମାନ ଆମେ ଆମ୍ବ ଏଇନା ଆମ୍ବ ଏଠି ହେଇଛି, ଆମ୍ବ ଖାଇବା। ଆମ୍ବ ଖାଇକି ଘରକୁ ଯିବା। ଆଉ ସନ୍ଧ୍ୟା ତ ହେଇଗଲେ। ଆଉ ଯାହା ହଉ, ମନ ଖୁସି ଲାଗିଲା ଏ ଜାଗାକୁ ଆସିକି। ଦେଖି ଆଉ କେବେ ପୁଣି ଆସିବା। ଏଇ ଆମେ ତିନି ଜଣ ଆଇଛୁ, ଆମେ ସବୁବେଳେ ଯୋଡ଼ି। ଓକେ, ରହୁଛି, ଜୟ ଜଗନ୍ନାଥ। ଦେଖିବା ପୁଣି କେବେ ଆସିବା। ଆଉ।